ସରକାରୀ ବସ୍ରେ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। 10ରୁ 15 କେଜି ଗଞ୍ଜେଇ ଜବତ। ବିଶାଖାପାଟଣା ବସ୍ରେ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ଜୟପାଟଣା ଅବକାରୀ ବିଭାଗ। ଗଞ୍ଜେଇ ସହ ଜଣେ ଯୁବକ ଅଟକ, ଜଣେ ଫେରାର, ତଦନ୍ତ ଜାରି। ଆଜି ସନ୍ଧ୍ୟା ସମୟରେ ଭବାନୀପାଟଣା ଲଟୁକା ଭାୟା ବିଶାଖାପାଟଣା OT 08 R 1952 number OSRTC ବସ୍ରେ ଗଞ୍ଜେଇ ଚାଲାଣ ହେଉଥିବା କୌଣସି ସୂତ୍ରରୁ ଖବର ପାଇଥିଲା ଅବକାରୀ ବିଭାଗ। ଏନେଇ ଅବକାରୀ ବିଭାଗ ପକ୍ଷରୁ ଜୟପାଟଣା ରାଜବାଟୀ ଛକରେ ବସ୍କୁ ଯାଞ୍ଚ କରିଥିବା ବେଳେ ଦୁଇ ଜଣ ଯୁବକ ଗଞ୍ଜେଇ ଚାଲାଣ କରୁଥିବା ବେଳେ ଜଣେ ଯୁବକକୁ କାବୁ କରାଯାଇଛି। ଅନ୍ୟ ଜଣେ ଯୁବକ ଫେରାର ମାରିଛି। ପ୍ରାଥମିକ ସୂଚନାରୁ ଯୁବକ ଦୁହେଁ ବାହାର ଜିଲ୍ଲାର ହୋଇଥିବା ବେଳେ ହାରାହାରି 10ରୁ 15 କେଜି ଗଞ୍ଜେଇ ହେବ ବୋଲି ଅନୁମାନ କରାଯାଉଛି। Bureau report, Anukul TV.